ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ଆସନ୍ତୁ ସଦାପ୍ରଭୁଙ୍କର ସ୍ତୁତି ବନ୍ଦନା କରିବା। Hallelujah, hallelujah, hallelujah. Praise the Lord, praise the Lord, praise the Lord. ଖ୍ରୀଷ୍ଟଙ୍କ ଯୋଗରେ ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ମାଥିଉ ଲିଖିତ ସୁସମାଚାର 14 ଅଧ୍ୟାୟ ପଦ ସଂଖ୍ୟା 1ରୁ 12 ପର୍ଯ୍ୟନ୍ତ ଶୁଣିବା। ସେ ସମୟରେ ସାମନ୍ତ ରାଜା ହେରୋଦ ଯୀଶୁଙ୍କ ସୁଖ୍ୟାତି ବିଷୟରେ ଶୁଣିବାକୁ ପାଇଲେ। ତେଣୁ ସେ ନିଜ ଭୃତ୍ୟମାନଙ୍କୁ କହିଲେ, ଏହି ବ୍ୟକ୍ତି ହେଉଛନ୍ତି ସ୍ନାପକ ଯୋହନ। ସେ ମୃତମାନଙ୍କ ମଧ୍ୟରୁ ଉତ୍ଥିତ ହୋଇଛନ୍ତି। ଏହି କାରଣରୁ ଏ ସମସ୍ତ ଶକ୍ତି ତାହାଙ୍କଠାରେ କାର୍ଯ୍ୟକାରୀ ହେଉଅଛି। ନିଜ ଭ୍ରାତା ଫିଲିପଙ୍କ ପତ୍ନୀ ହେରୋଦିଆ ଯୋଗୁଁ ହେରୋଦ ଯୋହନଙ୍କୁ ଗିରଫ କରି କାରାରୁଦ୍ଧ କରିଥିଲେ। କାରଣ ଯୋହନ ହେରୋଦଙ୍କୁ କହିଥିଲେ, ତାହାକୁ ପତ୍ନୀ ରୂପେ ରଖିବା ତୁମ ପକ୍ଷରେ ଅବିଧେୟ। ଯଦିଓ ତାଙ୍କୁ ନିଧନ କରିବା ପାଇଁ ହେରୋଦ ଚାହିଁଥିଲେ, ତଥାପି ସେ ଜନସାଧାରଣଙ୍କୁ ଭୟ କଲେ, କାରଣ ସେମାନେ ତାଙ୍କୁ ଜଣେ ପ୍ରବକ୍ତା ସଦୃଶ ବିବେଚନା କରିଥିଲେ। ହେରୋଦଙ୍କର ଜନ୍ମ ଦିବସରେ ହେରୋଦିଆର କନ୍ୟା ରାଜ ସଦସ୍ୟମାନଙ୍କ ସମ୍ମୁଖରେ ନୃତ୍ୟ ପରିବେଷଣ କରି ତାଙ୍କୁ ସନ୍ତୁଷ୍ଟ କରାଇଲେ। ତେଣୁ ସେ ଯାହା କିଛି ମାଗିବ, ତାହା ସେ ତାକୁ ଦେବେ ବୋଲି ଶପଥ ନେଲେ। ନିଜ ମାତାଙ୍କର ନିର୍ଦ୍ଦେଶ ମୁତାବକ ସେ କହିଲା, ସ୍ନାପକ ଯୋହନଙ୍କ ଶିରକୁ ଗୋଟିଏ ଥାଳିରେ ଆଣି ଏଠାରେ ମୋତେ ଦିଅନ୍ତୁ। ଏହା ଶୁଣି ରାଜା ଦୁଃଖିତ ହେଲେ। ତଥାପି ନିଜ ଶପଥ ତଥା ଅତିଥିମାନଙ୍କୁ ପରିଗଣନା କରି ସେ ତାହା ଦେବାକୁ ଆଜ୍ଞା ଦେଲେ। ଲୋକ ପଠାଇ ସେ କାରାଗାରରେ ଯୋହନଙ୍କୁ ଶିରଚ୍ଛେଦନ କରାଇଲେ। ତାହା ଗୋଟିଏ ଥାଳିରେ ଅଣାଇ ବାଳିକାଟିକୁ ଦେଲେ। ସେ ତାହା ନିଜ ମାତାଙ୍କ ନିକଟକୁ ନେଇଗଲା। ଏହାପରେ ଯୋହନଙ୍କ ଶିଷ୍ୟମାନେ ଆସି ତାଙ୍କର ମୃତଦେହକୁ ସମାଧିସ୍ଥ କଲେ ଏବଂ ତତ୍ପରେ ଯାଇ ଯୀଶୁଙ୍କୁ ସେହି ବୃତ୍ତାନ୍ତ ବିଦିତ କରାଇଲେ। ଖ୍ରୀଷ୍ଟଙ୍କ ଯୋଗରେ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଆମେ ଜାଣିବାକୁ ପାଉଛୁ କିପରି ଯୋହନ ବାପ୍ତିସ୍ମ ସତ୍ୟ ପାଇଁ ନିଜ ଶିରକୁ ମଧ୍ୟ ସେ ସମର୍ପଣ କରିଦେଇଥିଲେ। ଏଥିରୁ ଆମେ ଜାଣିପାରିବା କି ସତ୍ୟ ସବୁବେଳେ ଦୁଃଖ ଦୁର୍ଦ୍ଦଶା ଆଣିଥାଏ, ଯଦିଓ ଶେଷରେ ତାହା ଜୟଯୁକ୍ତ ହୁଏ। ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଏହି ସୁସମାଚାରରେ ଆମ୍ଭେମାନେ କେତେ ଜଣଙ୍କୁ ଆମେ ଦେଖିପାରିବା। ପ୍ରଥମେ ଯୋହନ ବାପ୍ତିସ୍ମ। ଏହି ଯୋହନ ବାପ୍ତିସ୍ମ ସବୁ ସମୟରେ ସତ୍ୟ ଉପରେ ଚାଲୁଥିଲେ। ଯୋହନ ବାପ୍ତିସ୍ମ ହିଁ ଜଣେ ଯିଏ ପୁତ୍ର ଈଶ୍ୱରଙ୍କର ଅଗ୍ରସର ଦୂତ ହେଲେ। ଏହି ସ୍ନାପକ ଯୋହନ ଯିଏ ପୁତ୍ର ପରମେଶ୍ୱରଙ୍କୁ ମେଷ ଶାବକ ବୋଲି ଆଖ୍ୟା ଦେଲେ। ଏହି ଯୋହନ ଯିଏ ମେଷ ଶାବକଙ୍କୁ ଜଗତର ପାପ ହରଣକାରୀ ବୋଲି ଆଖ୍ୟା ଦେଲେ। ଏହି ଯୋହନ ବାପ୍ତିସ୍ମ ଯିଏ ଯୀଶୁଖ୍ରୀଷ୍ଟଙ୍କର ଆଗମନରେ ମା ଏଲିଜାବେତଙ୍କ ଗର୍ଭରେ ପବିତ୍ର ଆତ୍ମାଙ୍କ ଶକ୍ତିରେ ଖୁସିରେ ନାଚି ଉଠିଥିଲେ। ଏହି ଯୋହନ ଯିଏ ସଦାବେଳେ ସତ୍ୟ ପଥରେ ଚାଲିଲେ, ସତ୍ୟକୁ ସବୁବେଳେ ପ୍ରଚାର କଲେ, ସତ୍ୟର ଆଲୋକ ବିଷୟରେ ପ୍ରଚାର କଲେ, ସେ ଜଗତର ଜ୍ୟୋତି ବିଷୟରେ ପ୍ରଚାର କଲେ। ସ୍ନାପକ ଯୋହନ ପାପରୁ ସମସ୍ତେ ପୁଣ୍ୟ କାର୍ଯ୍ୟକୁ ଆସନ୍ତୁ, ସମସ୍ତେ ପାପରୁ କ୍ଷମିତ ହୋଇ ପୁଣ୍ୟ ପାଆନ୍ତୁ, ଅନୁଗ୍ରହ ପାଆନ୍ତୁ, ତଦ୍ ବିଷୟରେ ସମସ୍ତଙ୍କୁ ଶିକ୍ଷା ଦେଉଥିଲେ। ଆଜିର ସୁସମାଚାରରେ ଆମେ ଜାଣିପାରିବା, ହେରୋଦ ଯାହାଙ୍କୁ ସଦାବେଳେ ଯୋହନ ମନା କରୁଥିଲେ କି ସେ ତାଙ୍କର ଭାଇଙ୍କୁ ସ୍ତ୍ରୀ ରୂପେ ଗ୍ରହଣ କରିପାରିବେ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଏହି ଯୋହନ ସଦାବେଳେ ସତ୍ୟ କହୁଥିବା ଯୋହନ, ସ୍ନାପକ ଯୋହନ, ଆଜି ତାଙ୍କର ଶିରଚ୍ଛେଦନ ହେଉଅଛି। ପ୍ରିୟ ଭାଇ ଭଉଣୀମାନେ, ଏଥିରୁ ଆମ୍ଭେମାନେ ଶିଖିବା, ଆମେ ଯେତେ ସମୟ ସତ୍ୟ ବାଟରେ ଚାଲିବା, ସତ୍ୟ ଜୟଯୁକ୍ତ ହେବ। ତଥାପି ସତ୍ୟ ବାଟରେ ଚାଲିଲେ ନିହାତି ଆମ୍ଭମାନଙ୍କର ଜୀବନରେ ଦୁଃଖ ଦୁର୍ଦ୍ଦଶା ଏବଂ ଶେଷରେ ଜୀବନ ମଧ୍ୟ ଚାଲିଯାଇପାରେ। ଆଜିକାଲିର ଏହି ଯୁଗରେ ସତ୍ୟ ସମସ୍ତେ ହିଂସା କରନ୍ତି। ଯଦିଚ ସତ୍ୟକୁ ସ୍ୱାଗତ କରିବାର ଥିଲା, ସତ୍ୟକୁ ଗ୍ରହଣ କରିବାର ଥିଲା, ସତ୍ୟକୁ ପ୍ରେମ କରିବାର ଥିଲା, କିନ୍ତୁ ସତ୍ୟ ଆଜିକାଲି ଯୁଗରେ ତାହାର ସ୍ଥାନ ଏହି ଜଗତରେ ନଥିଲା ପରି ଜଣାପଡ଼ୁଛି। ପ୍ରିୟ ଭାଇ ଓ ଭଉଣୀମାନେ, ଆସନ୍ତୁ ଆମେ ସମସ୍ତେ ସତ୍ୟର ସନ୍ତାନମାନେ, ଯୀଶୁଙ୍କର ସନ୍ତାନମାନେ, ବିଶେଷ ଭାବରେ ଏହି ଶିକ୍ଷାରେ ଖ୍ରୀଷ୍ଟୀୟ ଭାଇ ଭଉଣୀମାନଙ୍କ ପାଇଁ ଏତିକି ଶିକ୍ଷା, ଯେଉଁମାନେ ଖ୍ରୀଷ୍ଟଙ୍କୁ ଗ୍ରହଣ କରିଛନ୍ତି ସେମାନେ ସମସ୍ତେ ସତ୍ୟରେ ଚାଲିବା ଉଚିତ। ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରିଛନ୍ତି ସେମାନେ ସଦାବେଳେ ସତ୍ୟ ଉପରେ ଜୟଯୁକ୍ତ ହେବା ଉଚିତ। ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରିଛନ୍ତି ସେମାନେ ସତ୍ୟ ବାଟରେ ଚାଲିବେ ଆଉ ଦୁଃଖ ଦୁର୍ଦ୍ଦଶାକୁ ଗ୍ରହଣ କରିବା ଉଚିତ। ଦ୍ୱିତୀୟରେ ଆମେ ଦେଖିବା ଏହି ସୁସମାଚାରରେ ହେରୋଦଙ୍କୁ। ଆମେ ଜାଣିଛୁ ଏହି ହେରୋଦ ତାଙ୍କର ଭାଇର ସ୍ତ୍ରୀଙ୍କୁ ବିବାହିତ କରିଥିଲେ, ରଖିଥିଲେ ପାଖରେ। ଆମେ ଜାଣିଛୁ ହେରୋଦ ରାଜାଙ୍କର ମୃତ୍ୟୁ ପୂର୍ବରୁ ସେ ତାଙ୍କର ରାଜ୍ୟକୁ ତିନି ଜଣ ପୁଅମାନଙ୍କ ପାଖରେ ଭାଗ କରି ଯାଇଥିଲେ। ପ୍ରଥମ ପୁଅ ଆର୍କେଲାଉସ୍, ଦ୍ୱିତୀୟ ପୁଅ ଫିଲିପ ଏବଂ ତୃତୀୟ ହେରୋଦ ଆଣ୍ଟିପାସ। ଏହି ତିନି ପୁଅଙ୍କ ମଧ୍ୟରେ ସେ ଭାଗ ବାଣ୍ଟି ଦେଇଥିଲେ। ଆଉ ଆଜି ହେଉଛନ୍ତି ହେରୋଦ ଆଣ୍ଟିପାସ, ଯାହାଙ୍କୁ ଏହି ସୁସମାଚାରରେ ଆମ୍ଭେମାନେ ଦେଖିବାକୁ ପାଉଅଛୁ। ହେରୋଦ ରାଜା ତାଙ୍କର ମୃତ୍ୟୁ ପୂର୍ବରୁ ଏହି ତିନି ପୁଅଙ୍କ ମଧ୍ୟରେ ସେ ତାଙ୍କର ରାଜ୍ୟକୁ ଭାଗ କରି ଯାଇଥିଲେ। ପ୍ରଥମ ପୁଅ ହେଉଛନ୍ତି ଆର୍କେଲାଉସ୍, ଦ୍ୱିତୀୟ ପୁଅ ହେଉଛନ୍ତି ଫିଲିପ, ତୃତୀୟ ପୁଅ ହେଉଛନ୍ତି ହେରୋଦ ଆଣ୍ଟିପାସ, ଯାହାଙ୍କୁ ଆମେ ଏହି ସୁସମାଚାରରେ ଆଜି ଦେଖୁଅଛୁ। ତାଙ୍କର ଅନେକ ସନ୍ତାନମାନେ ଥିଲେ, କିନ୍ତୁ ତାଙ୍କ ରାଜ୍ୟକୁ ଏହି ତିନି ପୁଅମାନଙ୍କ ମଧ୍ୟରେ ବିଭକ୍ତ କରିଥିଲେ। ହେଲେ ଆଜି ହେରୋଦ ଆଣ୍ଟିପାସ ତାଙ୍କ ଭାଇର ସ୍ତ୍ରୀଙ୍କୁ ସେ ରଖିଥିଲେ। ତାଙ୍କର ଭାଇ କିଏ? ଫିଲିପ। ଫିଲିପଙ୍କର ସ୍ତ୍ରୀକୁ ସେ ନିଜେ ବିବାହ କରି ରଖିଥିଲେ। ଆଉ ଏହା ହିଁ ଯୋହନ ବାପ୍ତିସ୍ମ ବିରୋଧ କରୁଥିଲେ। ସ୍ନାପକ ଯୋହନ ଏହି କାର୍ଯ୍ୟକଳାପକୁ ବିରୋଧ କରୁଥିଲେ। ଯିହୁଦୀମାନଙ୍କ ଧର୍ମରେ ମଧ୍ୟ ତାହା ପ୍ରଚଳିତ ନଥିଲା। ନିଜର ଭାଇକୁ ସ୍ତ୍ରୀ ସେମାନେ ନେଇପାରିବେ ନାହିଁ। ଯଦି ଭାଇ ମରିଗଲା ତାହେଲେ ଅନ୍ୟ ଭାଇ ବୈବାହିକ ବନ୍ଧନରେ ଆବଦ୍ଧ ହେବା ପାଇଁ ତାଙ୍କର ପ୍ରତିଶ୍ରୁତି ଥିଲା, କିନ୍ତୁ ଭାଇ ଥାଉ ଥାଉ ତାଙ୍କର ଭାଇର ସ୍ତ୍ରୀକୁ ସେମାନେ ନେଇପାରିବେ ନାହିଁ। ଏହି କଥା ହିଁ ଯୋହନ, ସ୍ନାପକ ଯୋହନ ହେରୋଦ ରାଜାଙ୍କୁ ସବୁବେଳେ ମନେ ପକାଇ ଦେଉଥିଲା। କାହିଁକି କାହିଁକି ପ୍ରଶ୍ନ କରୁଥିଲେ। ତେଣୁ ହେରୋଦ ରାଜା ହୁଏତ ମନେ ମନେ ତାହାଙ୍କୁ ମାରିଦେବା ପାଇଁ, ଜୀବନରେ ମାରିଦେବା ପାଇଁ ଚିନ୍ତା କରୁଥିଲେ, କିନ୍ତୁ ଦୁଇଟି କାରଣ ପାଇଁ ସେ ମାରିପାରୁନଥିଲେ। କ'ଣ? ଯୋହନ ବାପ୍ତିସ୍ମ ଲୋକମାନେ ଭାବୁଥିଲେ ଇଏ ହେଉଛନ୍ତି ଭବିଷ୍ୟତ ବକ୍ତା। ଆଉ ଗୋଟିଏ କାରଣ କ'ଣ ନା ଯୋହନ ଆଉ ଗୋଟିଏ କାରଣ ହେଉଛି ଯୋହନ, ଆଉ ଗୋଟିଏ କାରଣ ହେଉଛି ସ୍ନାପକ ଯୋହନ ସଦାବେଳେ ସତ୍ୟ କହୁଥିଲେ ଏବଂ ତାଙ୍କର ଏହି କଥା ସବୁକୁ ହେରୋଦ ରାଜା ପସନ୍ଦ କରୁଥିଲେ ଶୁଣିବାକୁ। ହୁଏତ ଦୁଇଟି କାରଣ ପାଇଁ ତାଙ୍କୁ ମାରିପାରୁନଥିଲେ। ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ହେରୋଦ ରାଜା ତାଙ୍କର ସ୍ତ୍ରୀଙ୍କର, ସ୍ତ୍ରୀ ତ ନୁହନ୍ତି, ତାଙ୍କର ଭାଉଜ କହିଲେ ଅତ୍ୟୁକ୍ତି ହେବ ନାହିଁ, ତାଙ୍କ ଭାଇର ସ୍ତ୍ରୀଙ୍କ ସହିତ ମିଶି ଏବଂ ସେହି ଭାଇର ସ୍ତ୍ରୀଙ୍କର ଝିଅ ସାଲୋମୀଙ୍କ ସହିତ ମିଶି ଆଜି ସେ ସ୍ନାପକ ଯୋହନଙ୍କର ଶିରକୁ ଛେଦନ କରୁଅଛନ୍ତି। ଆଜି ଆମ୍ଭେମାନେ ମଧ୍ୟ ଏହିପରି ଭାବରେ ହେରୋଦ ରାଜାଙ୍କ ପରି ଆମର ଆଚାର ବ୍ୟବହାର ହୋଇପାରେ। ଆମ୍ଭେମାନେ ବେଳେବେଳେ ହେରୋଦ ରାଜାଙ୍କ ପରି ସତ୍ୟକୁ ଆମ୍ଭେମାନେ କାଢ଼ି ଦେଇପାରୁ, ସତ୍ୟକୁ ଆମ୍ଭେମାନେ ବିରୁଦ୍ଧାଚରଣ କରିପାରୁ, ସତ୍ୟକୁ ଜୟଯୁକ୍ତ ହେବା ପାଇଁ ଆମ୍ଭେମାନେ ସମୟ ଦେଇନଥାଉ, ସତ୍ୟକୁ ମାରିଦେବା ପାଇଁ ଆମ୍ଭେମାନେ ଆଶା କରିଥାଉ। ବିଶେଷ ଭାବରେ ଯେଉଁମାନେ ଆମ୍ଭମାନଙ୍କୁ ସତ କଥା କହନ୍ତି, ଆମ୍ଭମାନଙ୍କର ଦୋଷ ଦୁର୍ବଳତାକୁ କାଢ଼ି ଦିଅନ୍ତି, ଆମ୍ଭମାନଙ୍କୁ ସେମାନେ କରେକ୍ସନ୍ ଦିଅନ୍ତି, ଆମ୍ଭମାନଙ୍କୁ ଭଲ ବାଟକୁ ଆଣିବା ପାଇଁ ଅନ୍ୟମାନେ ଚାହାନ୍ତି, ସେହି ସମୟ ଗୁଡ଼ିକରେ ଆମ୍ଭେମାନେ ସେହିମାନଙ୍କୁ ଘୃଣା କରିଥାଉ, ସେମାନଙ୍କ ଠାରୁ ଦୂରକୁ ଯିବା ପାଇଁ ଇଚ୍ଛା କରିଥାଉ, ସେମାନଙ୍କୁ ଆମ ବାଟରୁ କାଢ଼ିଦେବା ପାଇଁ ଇଚ୍ଛା କରିଥାଉ। ଆଉ ଆଜିକାଲି ତାହା ହିଁ ଦେଖିବାକୁ ପାଇଥାଉ। ଆଜିକାଲି ଯୁଗରେ ଆଉ ସତ୍ୟକୁ କେହି ଆବରି ନିଅନ୍ତି ନାହିଁ।
ଯଦି ସତ୍ୟ ବିଷୟରେ ଜଣାପଡ଼େ, ତାହେଲେ ତାଙ୍କର ସମସ୍ତ ଦୁର୍ବଳତା କାଳେ ଜଗତବାସୀଙ୍କ ପାଖରେ ପୁରାପୁରି ପ୍ରକଟିତ ହେବ। ସେଥିପାଇଁ ସେମାନେ ସତ କଥା କହୁଥିବା ଲୋକମାନଙ୍କୁ ମାରି ଦିଅନ୍ତି। ତାର ଅର୍ଥ ଆଜିକାଲି ହେରୋଦ ରାଜାଙ୍କ ପରି ଆମ୍ଭେମାନେ ସତ୍ୟକୁ ନେବା ପାଇଁ ଆମ୍ଭେମାନେ ତତ୍ପର ନୁହଁ ବା ସତ୍ୟକୁ ନେବା ପାଇଁ ଆମ୍ଭେମାନେ ଇଚ୍ଛା କରୁନାହୁଁ। ସତ୍ୟକୁ ସବୁବେଳେ ସଦାବେଳେ ମାରିଦେବା ପାଇଁ ଇଚ୍ଛା। ପ୍ରିୟ ଭାଇ ଓ ଭଉଣୀମାନେ, ସେହିପରି ଭାବରେ ଆମ୍ଭେମାନେ ଦେଖୁଛୁ ହିରୋଦିଆଙ୍କୁ, ଫିଲିପ ରାଜାଙ୍କର ସ୍ତ୍ରୀଙ୍କୁ, ଯିଏ ହିରୋଦ ଆଣ୍ଟିପାସ ନେଇଥିଲେ। ସେ ସ୍ତ୍ରୀ ମୁଁ ଭାବୁଛି ଅତି ଘୃଣ୍ୟ ପ୍ରଭାବର ଅଟେ। ମୁଁ ଭାବୁଛି ସେ ସ୍ତ୍ରୀଙ୍କ ହୃଦୟ, ମନ, ପ୍ରାଣ ସଦାବେଳେ ଶୈତାନଙ୍କର ପରାମର୍ଶରେ ହିଁ ଚାଲୁଥିଲା, ଶୈତାନଙ୍କର ପରାମର୍ଶରେ ହିଁ ଚାଲୁଛି। କାହିଁକି ସେ ଯୋହନଙ୍କୁ ମାରିଦେବା ପାଇଁ ତାଙ୍କର ଏହି ମନରେ ସଦାବେଳେ ସେହି, କାହିଁକି ନା ଯୋହନଙ୍କୁ ମାରିଦେବା ପାଇଁ ତାଙ୍କ ମନରେ ସଦାବେଳେ ତାହା ହିଁ ଜାଗୃତି ହେଉଥିଲା। କାହିଁକି ନା ସ୍ନାପକ ଯୋହନଙ୍କୁ ସେ ମାରିବା ପାଇଁ ସଦାବେଳେ ସେ ଇଚ୍ଛା କରୁଥିଲେ। ଅନ୍ୟମାନଙ୍କୁ ମାରିବାର ଗୋଟିଏ ଇଚ୍ଛା ଆମମାନଙ୍କ ମନର ଅନ୍ତରରେ ଯଦି ଜାଗୃତି ହେଉଛି, ସବୁବେଳେ ଜାଣିବା ଉଚିତ ଶୈତାନର ପରାମର୍ଶ, ଶୈତାନର ଇନ୍ସପିରେସନ, ଶୈତାନର ସେଇ ଉତ୍ସାହ। ଶୈତାନଙ୍କୁ ଆମେ ଯଦି ପଛରେ ରଖିବା, ଶୈତାନଙ୍କୁ ଯଦି ଆମେ ଆଗରେ ରଖିବା, ଶୈତାନଙ୍କୁ ଯଦି ଆମେ ଚାରିପାଖ ରଖିବା, ତାହେଲେ ଶୈତାନ ତାଙ୍କର ଇଚ୍ଛା ଅନୁସାରେ ଆମର ଇଚ୍ଛା ଶକ୍ତିକୁ ସେ କଣ୍ଟ୍ରୋଲ କରିବେ। ଏହି ହେରୋଦିଆ ଉତ୍ତମ ଜଣେ ସ୍ତ୍ରୀ ଲୋକ ନଥିଲେ। ପ୍ରଥମତଃ ଭାଇ ପାଖରୁ ସେ ଚାଲି ଆସି ହେରୋଦ ରାଜାଙ୍କ ପାଖରେ ଆସିଅଛି। ଦ୍ୱିତୀୟତଃ ଯୋହନଙ୍କୁ ମାରିଦେବା ପାଇଁ ତାଙ୍କ ମନରେ ଆଶା। ତୃତୀୟରେ ତାଙ୍କର ଝିଅଙ୍କୁ ମଧ୍ୟ ଯୋହନଙ୍କୁ ମାରିବା ପାଇଁ ପ୍ରବର୍ତ୍ତାଇଛନ୍ତି। ଆମେ ଖ୍ରୀଷ୍ଟୀୟ ଭାଇ ଭଉଣୀମାନେ, ଆମେ ସେହି ହେରୋଦିଆଙ୍କ ପରି ହେବା କି? ଆମ୍ଭମାନଙ୍କର ଖ୍ରୀଷ୍ଟୀୟ ଜୀବନ କିପରି ଗୋଟିଏ ସତ୍ୟ ପରମେଶ୍ୱରଙ୍କୁ ପୂଜା କରିବା, ସେଥି ନିମନ୍ତେ ଚେଷ୍ଟା କରିବା। ଆଜି ଆମେ ଖ୍ରୀଷ୍ଟିଆନ, କାଲି ଆମେ ଆଉ ଗୋଟେ ଧର୍ମ, କାଲି ଆମେ ଆଉ ଗୋଟେ ଧର୍ମ, କେତେ ଧର୍ମ। ଏମିତି ଆମ୍ଭେମାନେ ହେରୋଦିଆଙ୍କ ପରି, ଯେମିତି ହେରୋଦିଆ ଜଣେ ସ୍ୱାମୀ ପାଖରୁ ଆଉ ଜଣେ ସ୍ୱାମୀ ପାଖକୁ ଯାଉଛନ୍ତି, ଏହିପରି ଆମେ ଗୋଟିଏ ଭଗବାନରୁ ଆଉ ଗୋଟିଏ ଭଗବାନ, ଭଗବାନ ତ କହିବାନି, ଗୋଟିଏ ଈଶ୍ୱରଙ୍କ ଠାରୁ ଆଉ ଗୋଟିଏ ଈଶ୍ୱରଙ୍କୁ ଆମେ କିପରି ତାହା ଜୀବନଯାପନ କରିପାରିବା? ବେଳେବେଳେ ଆମ୍ଭମାନଙ୍କର ସାଧାରଣ ଜୀବନ ପରିବାରରେ ମଧ୍ୟ ତାହା ହେଉଅଛି। ଅତି ଦୁଃଖର ବିଷୟ, ଖ୍ରୀଷ୍ଟୀୟ ପରିବାର ବେଳେବେଳେ ଶୈତାନଙ୍କର ପରିବାର ହେଉଅଛି। ବେଳେବେଳେ ସ୍ୱାମୀ ଥାଉ ଥାଉ ଅନ୍ୟ ସ୍ୱାମୀ ପାଖକୁ ଯିବା, ସ୍ତ୍ରୀ ଥାଉ ଥାଉ ଅନ୍ୟ ସ୍ତ୍ରୀ ପାଖକୁ ଯିବା, ଏହିପରି ଜଘନ୍ୟ ପାପ କାର୍ଯ୍ୟ ଆମ୍ଭେମାନେ ଖ୍ରୀଷ୍ଟୀୟ ଜୀବନରେ କାର୍ଯ୍ୟ କରୁଅଛୁ। ଏହା ଗୋଟିଏ ଶୈତାନର କାର୍ଯ୍ୟକଳାପ। ହେରୋଦିଆଙ୍କ ପରି ଆମ୍ଭେମାନେ ବ୍ୟବହାର କରୁଅଛୁ। ଅତି ଦୁଃଖର ବିଷୟ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କ ପାଇଁ। ଆଉ ଆମ୍ଭେମାନେ ହେରୋଦିଆଙ୍କ ପରି ଯଦି ସେହିପରି କାର୍ଯ୍ୟକଳାପ କରିବା, ନିହାତି ଅଟୋମେଟିକ ସତ୍ୟକୁ ଘୃଣା କରିବାକୁ ଆମମାନଙ୍କ ମନରେ ଆସିବ। ତାପରେ ପରେ ଆମର ସନ୍ତାନ ସନ୍ତତିମାନଙ୍କୁ କିପରି ଶିକ୍ଷା ଦେଉଛୁ? ହେରୋଦିଆ ଯେପରି ତାର ଝିଅଙ୍କୁ ଯୋହନଙ୍କୁ ମାରିବା ପାଇଁ, ଯୋହନଙ୍କର ମୁଣ୍ଡ ମାଗିବା ପାଇଁ ପ୍ରବର୍ତ୍ତାଇଲେ, ଆମେ କ'ଣ ଆମର ସନ୍ତାନ ସନ୍ତତିମାନଙ୍କୁ ଏହିପରି ଶୈତାନ କାର୍ଯ୍ୟ କରିବାକୁ ପ୍ରବର୍ତ୍ତାଉଛୁ ନା ଯୀଶୁ ଖ୍ରୀଷ୍ଟଙ୍କର ସତ୍ୟ ବାଣୀରେ ସେମାନଙ୍କୁ ମଣିଷ କରିବା ପାଇଁ ଚେଷ୍ଟା କରୁଛୁ? ତାପରେ ଆମେ ଦେଖୁଛୁ ସେହି ଝିଅ ସାଲୋମି, ହେରୋଦିଆଙ୍କ ଝିଅ ସାଲୋମି, ହୁଏତ ବୟସରେ ପ୍ରାୟ 16 କି 15 ହେଇଥିବ। ଏତେ ସୁନ୍ଦର ନାଚ ହେରୋଦ ରାଜାଙ୍କ ଜନ୍ମଦିନରେ ଏତେ ସୁନ୍ଦର ନାଚ କରି ସେ ହେରୋଦ ରାଜାଙ୍କୁ ଖୁସି କରାଇଲେ। ହେରୋଦ ରାଜା ଖୁସିରେ କହିଲେ, ଯାହା ମାଗିବ ମାଗ, ମୁଁ ତୁମମାନଙ୍କୁ ଦେବି, ଯାହା ମାଗିବ ମାଗ, ମୁଁ ତୁମକୁ ଦେବି। ଏ ସାଲୋମି ହୁଏତ ହେରୋଦ ରାଜାଙ୍କୁ ଗୋଟିଏ ଅର୍ଧେ ରାଜ୍ୟର ଅଧା ଅଂଶ ମାଗିଥାନ୍ତା, କିନ୍ତୁ ସେ ଯୋହନଙ୍କର ମୁଣ୍ଡକୁ ମାଗୁଛନ୍ତି। ତାର ଅର୍ଥ ଦେଖନ୍ତୁ, ସାଲୋମି ମଧ୍ୟ ସେହିପରି ମାଙ୍କ ପରି ଜଣେ ଶୈତାନର ସନ୍ତତି ହୋଇ ନିଜକୁ ଆଗକୁ ବଢ଼ାଉଅଛନ୍ତି। ହେଲେ ପରିବାରରେ ଏତିକି କଥା ଜାଣିବା ଉଚିତ, ମା ଯଦି ପିଲାକୁ, ସନ୍ତାନକୁ ଯାହା ଶିକ୍ଷା ଦେଇଅଛି, ସନ୍ତାନ ତାହା ନିହାତି ଶିଖିବ।
ମା ଯଦି ସନ୍ତାନକୁ ଉତ୍ତମ ବାଟରେ କଢ଼ାଇଛି, ସନ୍ତାନ ବା ସନ୍ତତି ଶିଖିପାରିବ, ଯାଇପାରିବ। ମା ଯଦି ତାକୁ ଭୁଲ ବାଟରେ ନେଉଛି, ତାହା ହିଁ ପିଲା ଶିଖିପାରିବ। ତାହେଲେ ପ୍ରିୟ ଭାଇ ଭଉଣୀମାନେ, ଆମ୍ଭେମାନେ ପରିବାରର ମୁରବୀ ହେବା, ମଣ୍ଡଳୀର ମୁରବୀ ହେବା, ଆମ୍ଭମାନଙ୍କର ଭାଇ ଭଉଣୀର ରକ୍ଷକ ହେବା। ଆମ୍ଭେମାନେ ସେମାନଙ୍କୁ ଉତ୍ତମ ବାଟରେ, ସତ୍ୟ ବାଟରେ ନେବା ପାଇଁ ସଦାସର୍ବଦା ଚେଷ୍ଟା କରିବା। ଆଜି ଏହି ହେରୋଦ ରାଜା ସବୁବେଳେ ଡରୁଛନ୍ତି। ହେରୋଦ ରାଜା ଡରିଗଲେ। ହେରୋଦ ରାଜା ଡରିଗଲେ ଏବଂ କହିଲେ, ଏ କ'ଣ ଯୋହନ ବାପ୍ତିସ୍ମ? ଯୀଶୁଙ୍କର କାର୍ଯ୍ୟକଳାପକୁ ଶୁଣି ସେ ଡରିଗଲେ। ଏ କ'ଣ ଯୋହନଙ୍କର ବାପ୍ତିସ୍ମ? ଏ କ'ଣ ବାପ୍ତିସ୍ମ ଯୋହନ, ଯିଏ ପୁଣି ଥରେ ଜୀବିତ ହୋଇ ଆସିଅଛନ୍ତି? ଏହି କଥାକୁ ଲକ୍ଷ୍ୟ ରଖି ଆମ୍ଭମାନଙ୍କର ବାଇବେଲ ପଣ୍ଡିତ ଅରିଜେନ କହନ୍ତି, ଯୀଶୁ ଏବଂ ଯୋହନଙ୍କ ମଧ୍ୟରେ କିଛି ସମ୍ପର୍କ ଅଛି। ଯଦି ତ ସେମାନେ ସମ୍ପର୍କୀୟ, ତଥାପି ଦୁହେଁ ସତ୍ୟ ବାଟରେ ଚାଲିବାରେ ଦୁଇ ଜଣଙ୍କର ସମ୍ପର୍କ ଅଛି। ସେହିପରି ହେରୋଦ ରାଜା ଯେ ସତ୍ୟକୁ ଭୟ କରୁଛି, ତାହେଲେ ସେ ଜଣେ ଶୈତାନର ସନ୍ତାନ। ତେଣୁ ହେରୋଦ ରାଜା ଏବଂ ମିଥ୍ୟା, ଭୟ ଏବଂ ମିଥ୍ୟା, ଯେତେବେଳେ ଆମେ ପୂର୍ଣ୍ଣତାରେ ସଦା ସର୍ବଦା ଶୈତାନର ସନ୍ତାନ ଅଟୁ, ସେତେବେଳେ ଏହି ଭୟ ଏବଂ ମିଥ୍ୟା ଏ ମଧ୍ୟ ଦୁହେଁଙ୍କ ପାଖରେ କିଛି ସମ୍ପର୍କ ଥାଏ। ଏହିପରି ବାଇବେଲ ପଣ୍ଡିତ ଅରିଜେନ ଆମ୍ଭମାନଙ୍କୁ କୁହନ୍ତି, ଆମେ ଯଦି ପାପ କର୍ମେ ସଦାବେଳେ ଲିପ୍ତ, ତାହେଲେ ସତ୍ୟକୁ ଆମେ ନିହାତି ଘୃଣା କରିବା, ଅସତ୍ୟକୁ ଆମେ ସ୍ୱାଗତ କରିବା। ଏହିପରି ଭାବରେ ଆମ୍ଭମାନଙ୍କର ଜୀବନୀ। ତେଣୁ ପ୍ରିୟ ଭାଇ ଓ ଭଉଣୀମାନେ, ଆସନ୍ତୁ ଆଜି ଆମ୍ଭେମାନେ ଏହି ସତ୍ୟ ବାଟରେ ଯିବା ପାଇଁ ସଦାସର୍ବଦା ଚେଷ୍ଟିତ ହେବା। ଆମେ ସମସ୍ତେ ଏହି ସୁସମାଚାରରୁ ଶିକ୍ଷା ପାଇବା ଉଚିତ ଯେ ଯୋହନ ବାପ୍ତିସ୍ମଙ୍କ ପରି ସତ୍ୟ ବାଟରେ ଯାଇ ଆମ୍ଭେମାନେ ସ୍ୱର୍ଗ ଆଡ଼କୁ ଗତି କରିବା। ସତ୍ୟ କିଏ? ଯୀଶୁ ହିଁ ନିଜେ। ତେଣୁ ଖ୍ରୀଷ୍ଟୀୟ ଭାଇ ଭଉଣୀମାନେ, ଆମେ ସମସ୍ତେ ସେହି ଯୀଶୁଙ୍କଠାରେ ବିଶ୍ୱାସ ରଖି ଜୀବନଯାପନ କରିବା ଉଚିତ। ଈଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। Praise the Lord. ଜୟ ଯୀଶୁ।